Hello friends, good evening. ଏବେ ବାଜିଛି 5ଟା 15। ତ ରୋହନ ଉଠିଗଲାଣି, ଶୋଇଥିଲା ରୋହନ, ଏବେ ଉଠିଲା। ରୋହନ, ହାଏ କର, ହାଏ। ତ ଏବେ ରୋହନ ଉଠିଲା, ମୁଁ ବି ଶୋଇଥିଲି, ଏବେ ଉଠିଲି। ତ ଆମେ ଦୁଇ ଜଣ ଶୋଇଥିଲୁ, ରୋହନ ମୋର। ବହୁତ ଖରା ଆଜି, ବହୁତ ଗରମ। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ତ ଆଜି ଇଭିନିଂରୁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ କରୁଛି। ତ ଟିକେ ଦେଖନ୍ତୁ କ'ଣ ଆଜି ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ତ ବାଲକୋନି କବାଟଟା ଖୋଲିଦେବା। ବହୁତ ଖରା, ବହୁତ ଗରମ। 6ଟା ବାଜିଲାଣି, ତଥାପି ଖରା କମୁନି କି ଗରମ ବି ଯାଉନି। ଏଇଟା ବାଲକୋନିରେ ମୁଁ ଲଗେଇଛି। ଏଇଠି ଦେଖନ୍ତୁ କଖାରୁ ପତ୍ର। ଏଇ କଖାରୁ ପତ୍ରରେ ଆଜି ମୁଁ କରିବି ବେସନ ଦେଇକି ବରା, କଖାରୁ ପତ୍ର ବରା। ତ ଏଇଠି ଗୋଟେ ଭୃସଙ୍ଗ ଗଛ ଲଗେଇଛି, ଏଇଠି ଲଗେଇଛି। ଆଡ଼ିକି ତ ପଳେଇ, ଆଡ଼ିକି ପଳେଇ ଯାଇଛି। ହଁ, ଛୋଟ ଛୋଟ ପତ୍ର ନେଇଯିବା, ଛୋଟ ଛୋଟ ପତ୍ର ତ ବହୁତ ଭଲ ଲାଗେ ଖାଇବାକୁ। ମୁଁ ଆମ ଗାଁରେ ହୁଏ, ମୋ ବୋଉ ଖୁଡ଼ିମାନେ ସବୁ କରନ୍ତି, ଭଲ ଲାଗେ ଖାଇବାକୁ। ତ ମୁଁ ଆଜି ବନେଇବି। ଏତିକି ହେଲେ ହେଇଯିବ, ଏତିକି ହେଲେ ହେଇଯିବ। ଏତିକି ହେଲେ ହେଇଯିବ, 7ଟା ଖଣ୍ଡେ ହେଇଗଲେ ହେଇଯିବ। ଆଉ ଗୋଟେ ଛୋଟଟା ନେଇଯାଉଛି, ହେଇଯାଉଛି। ଏଇଠି ନଟା ଲାଗିଛି, ସେଠି ଗଛ ବି ଲାଗିଛି, ତୁଳସୀ ଗଛ। ତ ଏତକ ହେଇଯିବ, ଯାଉଛି ବନେଇବି। ତ ହେଇଗଲା, ଏତିକି ପତ୍ର ହେଲେ ହେଇଯିବ। ବହୁତ ପୁରା ନରମ ନରମ କଅଁଳିଆ ପତ୍ର। ତ ଆକୁ ଭଲସେ ମୁଁ ଧୋଇ ଦେଇକି କାଟିକି ବନେଇବି। ଦେଖନ୍ତୁ କେମିତି ମୁଁ ବନେଇବି। ଦେଖନ୍ତୁ, ଏମିତି ଗୁଣ୍ଡ ଗୁଣ୍ଡ କରିକି ପୁରା କାଟିବେ, ଏମିତି ଗୁଣ୍ଡ ଗୁଣ୍ଡ କରିକି ଏମିତି। ତ ମୁଁ ଭଲ ଭାବରେ ଧୋଇକି ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ତ ଏବେ ଦେଖନ୍ତୁ ବନେଇବା। ଏଠି ଗୋଟେ ବାଉଲ୍ ନେଇଯାଇଛି, ଏଠି ରଖିଦେଉଛି। ଯେଉଁ କଖାରୁ ପତ୍ରକୁ କାଟିଥିଲି, ଏମିତି ଗୁଣ୍ଡ ଗୁଣ୍ଡ କରିକି, ଏମିତି ଗୁଣ୍ଡ ଗୁଣ୍ଡ କରି ଆପଣ ପୁରା ଚୁନ ଚୁନ କରିକି କାଟିବେ। କାଟିଲେ ମାନେ ବହୁତ ଭଲ ଭାବରେ ମାନେ ବରାଟା ହେଇଯିବ। ତ କଖାରୁ ପତ୍ର ଟିକେ ରହିଥାଏ, ମୁଁ ତ ନରମ ନରମ ପତ୍ର ନେଇଛି। ତ ଏମିତି ଟିକେ ଯଦି ଆପଣ ଇଏ ନେବେ, ଗୁଣ୍ଡ ଗୁଣ୍ଡ କାଟିବେ। ଏଠି ମୁଁ ଗୋଟେ ଚାଉଳ ଗୁଣ୍ଡ ଟିକେ ଦେଇଦେଉଛି, 2 ଚାମଚ। ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡକୁ ସ୍କିପ୍ କରିପାରିବେ। ଚାଉଳ ଗୁଣ୍ଡ ଦେଲେ ଟିକେ ଭଲ ଲାଗେ, ଟିକେ କ୍ରିସ୍ପି ଲାଗେ ଟିକେ। ଆଉ ଏଠି ମୁଁ ବେସନ ବି ଦେଇଦେଉଛି 2 ଚାମଚ। ବଡ଼ ଚାମଚରେ ଆପଣ 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ। ତାପରେ ଦେବେ ଆପଣ ଟିକେ ଆ ଦେହରେ ଜିରା ପକାଇବେ। ଏଠି କଞ୍ଚା ପିଆଜ ପକାଉଛି କାଟିକି। ପିଆଜ ପରେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ରସୁଣ, କଟା ରସୁଣ ଦେଇଦେଉଛି ଏଠି, କଟା ରସୁଣ ଦେଇଦେଉଛି। କଞ୍ଚା ଲଙ୍କା ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକାଉନି। ତ ଏଠି ଟିକେ ଜିରା ପକାଇ ଦେଉଛି। ତାପରେ ଜିରା ପକାଇ ସାରିଲା ପରେ ତା ଦେହରେ ଆପଣ ଟିକେ ଚାହିଁଲେ ବି ଇଏ ପକାଇ ପାରିବେ, ଶୁଖିଲା ଲଙ୍କା ଦେଇପାରିବେ। ଟିକେ ଲୁଣ ପକାଇ ଦେଉଛି, ହଳଦୀ ଟିକେ ପକାଇ ଦେଉଛି। ତ ମୁଁ ଏଠି ଲଙ୍କାକୁ ଜମା ବିଲକୁଲ ଦେଉନି, ରୋହନ ଖାଇବ ତ ସେଥିପାଇଁ ମୁଁ ଏଠି ରାଗକୁ ବିଲକୁଲ ଦେଉନି, ସ୍କିପ୍ କରିଦେଉଛି। ଟିକେ ହାଲକା ଲଙ୍କା ଗୁଣ୍ଡ ଦେଉଛି, ହାଲକା ଦେଉଛି। ତ ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ, ବେଶୀ ପତଳା କରିବେନି କି ବେଶୀ ମୋଟା ନାହିଁ, ମିଡ଼ିଲ୍, ମାନେ ଯେମିତି ମାନେ do ହୁଏ, ତିଆରି ହୁଏ ଯେଉଁ ପକୁଡ଼ି ଫକୁଡ଼ି ଆପଣ ଯେମିତି କରନ୍ତି, ତ ସେମିତି କରିବେ, ବେଶୀ ପାଣି ଦେବେନି। ତ ହେଇଯାଇଛି, ରେଡ଼ି ହେଇଯାଇଛି ଦେଖନ୍ତୁ। ତ ମୁଁ ଏବେ ପକୁଡ଼ି ଛାଣିବି, ବରା କରିବି। ଆପଣ ଯେମିତି ଚାହିଁଲେ ବି କରିପାରିବେ, ବରା ଟାଇପ୍ର କରିପାରନ୍ତି କି ଏମିତି ବି ପ୍ୟାନ୍ ଉପରେ ରଖିକି ପିଠଉ ଟାଇପ୍ର ବି କରିପାରନ୍ତି, ପକୁଡ଼ି ବି ଛାଣିପାରନ୍ତି। ମୁଁ ଏମିତି ଚାମଚିରେ ତ ଟିକେ ଟିକେ ଦେଇଦେଉଛି, ବରା ଟାଇପ୍ର ହେଇଯିବ।
ତ ଏମିତି ତେଲ ମୁଁ ଗରମ କରିଦେଇଥିଲି ଆଗରୁ, ତ ପକାଇ ଦେଉଛି। ତ ଏବେ ଅଳ୍ପ ଧିମ ଆଞ୍ଚରେ ରଖିବେ ଆପଣ, ବେଶୀ ଫ୍ଲେମ୍ ଇଏ କରିବେନି, ହାଇ କରିବେନି, ଲୋ ଫ୍ଲେମ୍ରେ ଆପଣଙ୍କୁ ଫ୍ରାଏ କରିବେ। ଫ୍ରାଏ କରିଦେଉଛି, ପୁରା ଲାଗିଯାଉଛି, ମାନେ ଏମିତି ଲାଗିଯିବ। ଆପଣ ଟିକେ ତାକୁ ଚୁଲିରେ ଟିକେ ଇଏ କରିଦେବେ, ଖୋଲିଦେବେ। ତ ଏବେ ହେଇଯାଇଛି, ମୁଁ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ପିଆଜି, ଦୋକାନ ପିଆଜି ଭଳିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆଉ ବାକି ଯେତିକି ଅଛି ମୁଁ ପକାଇକି କରିଦେଉଛି। ଏଇଟା ବହୁତ ଭଲ ଲାଗେ ଖାଇବାକୁ, ଗୋଟେ ୟୁନିକ୍ ରେସିପି କହିବାକୁ ଗଲେ। ପତ୍ରରେ ଏଇଟା, କଖାରୁ ପତ୍ରରେ ଏଇଟା ବନୁଛି, ବହୁତ ଭଲ ଲାଗେ ଖାଇବାକୁ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ ବହୁତ ଭଲ ଲାଗେ। କଖାରୁ ପତ୍ରରେ ବି ବହୁତ କିଛି ବନିପାରେ। ଗୋଟେ ଥାଏ ସେଇଟା ଚୁନା ପକା ଶାଗ କରନ୍ତି, ମୁଁ ସେଇଟା କରିନି, କରିବି। ଏବେ ତ ଲଗେଇଛି ଗଛ। ତ ଏଇଟା ହେଇଗଲାଣି, କାଢ଼ି ଦେଉଛି। ଆଉ ଯେତିକି ଅଛି ସରିଯାଇଛି। ଏବେ
ଆସିଛି କଖାରୁ ପତ୍ର ବରା। ଆଉ ଏବେ ସନ୍ଧ୍ୟା 6:30 ହେଇଗଲାଣି ଆଉ ମୁଁ ଆଣିଛି। ତ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ଟ୍ରାଏ ନ କଲେ ଜାଣିପାରିବେନି, ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି, ଲାଗୁନି କଖାରୁ ପତ୍ର ହେଇଛି ବୋଲି। ତ ଚାଉଳ ଚୁନା ଯେଉଁ ପକେଇଛି, ଟିକେ କ୍ରିସ୍ପି ଟାଇପ୍ର ଲାଗୁଛି। ଏଠି ମୁଁ ଟମାଟୋ କେଚପ୍ ଆଉ ଗ୍ରୀନ୍ ଚିଲି ଚଟଣି ନେଇ ଆସିଛି, ତ ମଡ଼େଇ ଖାଉଛି, ଭଲ ଲାଗୁଛି। ଆପଣ ଟ୍ରାଏ କରନ୍ତୁ। ଆଉ ରୋହନର କ୍ଷୀର ଆଣିଛି, ସେ ହର୍ଲିକ୍ସ କ୍ଷୀର ପିଇବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ରହୁଛି, ବାଏ ବାଏ। ରୋହନ, ବାଏ ବାଏ କରିଦିଅ।
Bye bye.
Please like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଆଉ ହଁ, ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ପ୍ଲିଜ୍ ନିହାତି ଟ୍ରାଏ କରିବେ। ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି।